ଗଞ୍ଜାମ ଜିଲ୍ଲା ବୁଗୁଡ଼ା ରେଞ୍ଜ ଅଧୀନ ତାକରଡ଼ା ଗ୍ରାମ ନିକଟରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତ ରାତିରେ ଏହି ହାତୀପଲ ଗ୍ରାମର ଆଖାପାଖି ଅଞ୍ଚଳରେ ବ୍ୟାପକ ପରିମାଣରେ ଫସଲ ନଷ୍ଟ କରିବା ସହିତ ବିଲରେ ରଖିଥିବା ଅମଳ ଧାନ ବସ୍ତାକୁ ଖାଇ ନଷ୍ଟ କରିଛନ୍ତି। ଭୟରେ ଗ୍ରାମବାସୀ ରାତିସାରା ହାତୀପଲଙ୍କୁ ଜଗି ବସିବା ସହିତ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। କିଛି ଦିନ ହେବ ଅଞ୍ଚଳରେ ଏହି ହାତୀପଲଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ହାତୀପଲ ବିଭିନ୍ନ ସମୟରେ ଚାଷୀଙ୍କ ଫସଲ ନଷ୍ଟ କରିବା ସହିତ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ନୃସିଂହ ସ୍ୱାଇଁଙ୍କ ରିପୋର୍ଟ, ଟୁମାଣି ଟିଭି।